ଶବର ଶବର ବୋଲି ଖୋଜେ ଗ୍ରାମେ ଗ୍ରାମେ ବୁଲି, କହେ ରଘୁନାଥ ଛାର ହେଲା ଯାହାର ହେ।
ଓ ତ ବାଳକ ବାଳିକାମାନେ କୋଳି ଖାଇବା କଲି, ଓ ତ ପିଲାମାନେ କୋଳି ଖାଇବା କଲି।
ଓ ତ ଶବରୀ, କୁଆଡ଼େ ଆସିଛୁ?
ଓ ସାନ୍ତେ। ସାନ୍ତେ, ମୁଁ କୋଳି ବିକିବାକୁ ଆସିଛି।
ଭଲ ଭଲ କୋଳି ସବୁ ଆଣିଛୁ?
ହଁ ସାନ୍ତେ।
ଆଚ୍ଛା, କି କି କୋଳି ଆଣିଛୁ କହିଲୁ?
ତାହେଲେ କହୁଛି ଶୁଣ।
ଆମ୍ବ, ଜାମୁଣ୍ଡ, ନର କୋଳି, ଲେମ୍ବୁ, କମଳା, ବର କୋଳି, ସାଲର ବଇଚ କଣ୍ଟେଇ କ୍ଷୀର, ଧାରକ କମଳା, କଟକ ଚାର, ଖଜୁରୀ, ଚାଉଳ, ଜୁଆ ବଉଳ ଆଣିଛି ଯେତେ ସାମତେ, ଆଣିଛି ଯେତେ, ଗୋଟି ଗୋଟି କରି କହିବି କେତେ ସାମତେ, ଆଣିଛି ଯେତେ। ଓ ଶବରୀ, କୋଳି କହିଲୁ?
ସାନ୍ତେ। ହଁ ସାନ୍ତେ।
କୋଳିର ମୂଲ୍ୟ କହିବୁନି?
କୋଳିର ମୂଲ୍ୟ ତାହେଲେ କହୁଛି ଶୁଣ।
କୋଳିର ମୂଲ୍ୟ ଅମୂଲ୍ୟ ଜାଣ, ବସିଲେ ବସିଲେ ବଢ଼ଇ ଗୁଣ, ସେରକୁ ଦି ଗୁଣ କେତେ ସେର, ଅଣାକୁ ଦିଏ ମୁଁ 2 ସେର, ସୁକିଆ ଜରି ଆଣଇ ସେର, ଚାରି ପୂଜା କୋଳି ଦିଅଇ ଭଳିକି ଭଳି ସାମତେ, ଭଳିକି ଭଳି, ଟଙ୍କାକୁ ଦିଏ ମୁଁ ସବୁଜ କୋଳି ସାମତେ, ଭଳିକି ଭଳି। ଶବରୀ, କୋଳି କହିଲୁ, କୋଳିର ମୂଲ୍ୟ କହିଲୁ।
ତେ। ହଁ ସାନ୍ତେ।
ଆଉ ତୁ ଯୋଉ ଖୋସାଟା କରିଛୁ ନା, ସେ ଖୋସାଟା ଭାରି ସୁନ୍ଦର ହେଇଛି।
ହଁ। ସାନ୍ତେ, ଆପଣଙ୍କର କାହିଁ ମୋ ଖୋସା ଉପରେ ଏତେ ନଜର?
ଆରେ, ମୋର ଖାଲି ନଜର ନାହିଁ।
ହଁ।
ତୁ ଯେମିତି ଖୋସାଟା କରିଛୁ, ସମସ୍ତଙ୍କର ନଜର ସେ ଖୋସା ଉପରେ।
ସତରେ?
ସେ ଖୋସାର ଚରିତ୍ର ଟିକେ କହିବୁନୁ?
ଖୋସାର ଚରିତ୍ର ତାହେଲେ କହୁଛି ଶୁଣ।
ଖୋସାର ଚରିତ୍ର ଶୁଣ ହେ, ଶହେ ଛଡ଼ା ଲକ୍ଷ୍ମୀ ଆଇଲାଣି, ସଜାଡ଼ି ଥାଏ ମୁଗ ଭଣ୍ଡାରି, କାଣିଚ ବାନ୍ଧଇ ପେଟି ପେଟି, ଅତି ଯତନରେ ବାନ୍ଧଇ ଯୋଡ଼ା, ବାନ୍ଧିଲେ ରହିବ ସବୁଜ ଘୋଡ଼ା, 600 ପାଇବ 900 ହାତୀ, ତାକୁ ରଖିଥାଏ ଦିବସ ରାତି। ଏ ମତ ଖୋସା ସାମତେ, ଏ ମତ ଖୋସା, ଯୁବ ପୁରୁଷର ରହିବ ଖୋସା ସାମତେ, ଏ ମତ ଖୋସା। ହେଲେ ଶବରୀ, ତୋ ନାଁଟା କଣ କହିଲୁ?
ମୋ ନାଁ ତାହେଲେ କହୁଛି ଶୁଣ।
ମଧୁ ଅବଳା ଚନ୍ଦ୍ରାନନୀ ନଈ ନଈ ସୀମନ୍ତନୀ ବାମ ବାମ ଗିରିଶପତି ବନିତା ଯଶୀ ମୋତି ଅବତୀ ନବନବୀନା କୁଶବରୀ ମୃଗନୟନା ହେମଗରୀ। କହୁଛି ସତ ସାମତେ, କହୁଛି ସତ, ସୁମତା ବୋଲି ମୋ ନାମ ବିଖ୍ୟାତ ଭମତେ, କହୁଛି ସତ। ଆରେ ବାବା, ସୁମେଧା।
ହଁ ସାନ୍ତେ।
ଆଚ୍ଛା ସୁମେଧା, ମତେ କଣ କୋଳି ପୂଜା ଦେଲେ ହବନି?
ସାନ୍ତେ। ସାନ୍ତେ, ମୋ ଶବରଟା କୋଉଠି ହଜିଯାଇଛି, ଆପଣ ଯଦି ଦେଖେଇଦେବେ ତାହେଲେ ମୁଁ ସେମିତି କୋଳି ପୂଜେଇ ଦେବି।
ଆଚ୍ଛା, ତୋ ଶବର ନାଁ କଣ କହିଲୁ?
ମୋ ପତି ଯେସନେ ଚନ୍ଦ୍ରମା ଯେସନେ ପଦ୍ମାବତୀ ମୋର ଶାଶୁରେ, କଥା କହୁଛୁ ବଳି ବଳି, ତୁ ମଣିଷ ନୁହେଁ ତୁ ପଶୁ।
ଆରେ ଶବରୀ, ତୁ କଣ ମୋ ଉପରେ ରାଗିଲୁ ନା କଣ?
ସାନ୍ତେ। ଆଉ ରାଗିବିନି? ଏ ସଂସାର ମଧ୍ୟରେ ଯେତିକି ସ୍ତ୍ରୀ ଅଛନ୍ତି ତାଙ୍କ ପୁରୁଷ ନାମେ କିଏ ତୁଣ୍ଡ ଧରନ୍ତି?
ତାହେଲେ ଆମେ କେମିତି ଜାଣିବୁ କହିଲୁ?
ତାହେଲେ କହୁଛି ଶୁଣ।
ଶୁଣ ସୁଜନେ ମୋ ପତି ନାମ, ପ୍ରାନ୍ତ ଅକ୍ଷରରେ ବୁଝିବ ଜାଣ, ପରୀକ୍ଷିତ ଆଗେ କିଏ କହିଲେ, ତିନି ରାଣୀ ମାନ କିସ ଭୁଞ୍ଜିଲେ, ଏକ ଚକ୍ଷୁ ଗୋଟେ ବୋଲନ୍ତି କିସ, କୃଷ୍ଣକୁ ବନରେ କେ କଲା ଗ୍ରାସ, କାହା ଶାପ ନଳେ କନ୍ଦର୍ପ ନାଶ, ସବଜନ ମାନେ ଏ ରସ ରସ, କହିବାକୁ ନାହିଁ କ୍ଷମା ହେ, ଏହିପରି ମୋର ପୁରୁଷ ନାମଟି ସବଜନ ମାନେ ଶୁଣ ହେ। ଆରେ ଶବରୀ, ତୁ କଣ କହିଲୁ ମୁଁ କିଛି ବୁଝିପାରିଲିନି।
ଓ ସାନ୍ତେ। ବୁଝିପାରିଲେନି? ତାହେଲେ ବୁଝେଇ ଦଉଛି।
ନା। ବୁଝେଇଲୁ।
ଶୁଣାଏ ସୁଜନେ ମୋ ପତି ନାମ।
ହଁ।
ପ୍ରାନ୍ତ ଅକ୍ଷରେ ବୁଝି ଆପଣ।
ଠିକ ଅଛି।
ପରୀକ୍ଷିତ ଆଗେ କିଏ କହିଲେ?
ପରୀକ୍ଷିତ ଆଗେ ଶୁକ କହିଲେ।
ସଟାକୁ ଲକ୍ କରିଦିଅ।
ଆସିଲା କ।
ତିନି ରାଣୀ ଯାକ କିସ ବୁଝିଲେ?
ତିନି ରାଣୀ ଚରୁ ଭୁଞ୍ଜିଥିଲେ।
ଚଟାକୁ ଲକ୍ କରିଦିଅ।
ଆସିଲା ରୁ।
ଏକ ଚକ୍ଷୁ ବୋଲେ ବୋଲନ୍ତି କିସ?
ଏକ ଚକ୍ଷୁ ଯାହାର ନାହିଁ ତାକୁ କଣା ବୋଲି କୁହାଯାଏ।
କଟାକୁ ଲକ୍ କରିଦିଅ।
ତାହେଲେ ତୋ ସ୍ୱାମୀ ନା କରୁଣା।
ନାଇଲେ ସାନ୍ତେ, ଆହୁରି ଅଛି।
ଆଉ କଣ ଅଛି?
କୃଷ୍ଣକୁ ବନରେ କେ କଲା ଗ୍ରାସ?
କୃଷ୍ଣକୁ ବନରେ ବକ ଗ୍ରାସ କରିଥିଲା।
ବଟାକୁ ଲକ୍ କରିଦିଅ।
ଆସିଲା କ।
କାହା ସପନରେ କନ୍ଦର୍ପ ନାଶ?
ହର ସପନରେ କନ୍ଦର୍ପ ନାଶ।
ହଟାକୁ ଲକ୍ କରିଦିଅ।
ତାହେଲେ ତୋ ସ୍ୱାମୀ ନା କରୁଣାକର।
ହଁ ଲୋ ସାନ୍ତେ।
ଠିକ ଅଛି, ତୁ ସେ ସାଇଆରେ କୋଳି ବିକୁଥା, ତୋ ଶବର ଆସିଲେ ମୁଁ କହିଦେବି।
ତାହେଲେ ମୁଁ ଯାଉଛି।
ହଁ।
ବାଳକ ବାଳିକା ମାନେ କୋଳି ଖାଇବା କଲି, ଓ ତ ପିଲାମାନେ କୋଳି ଖାଇବା କଲି।
ଏଥୁ ଅନନ୍ତ ବେଳରେ ଶବର ଆସଇ ଧୀରେ, ହସ୍ତେ ଧରି ଧନୁ ଶର ହେଲା ବାହାର। କଟି ତଳେ ଜଙ୍ଗି ଭିଡ଼ି ଖଞ୍ଜିଛି ସବୁ ଭାଗୁଡ଼ି, ଗଲାରେ କାହିଁ ଚପାଳି ଚାଲଇ ଢଳି। ଶବରୀ ଶବରୀ ବୋଲି ଖୋଜେ ଗ୍ରାମେ ଗ୍ରାମେ ବୁଲି, କହେ ରଘୁନାଥ ଛାର ହେଲା ବାହାର। ଆବେ, ତୁ କି ଜାତି ହୋ?
ଶବର ଜାତି ହଉ।
ତୁ କୁଆଡ଼େ ଆସିଛୁ?
ମୋ ଶବରୀଟା ହଜିଯାଇ ତାକୁ ଖୋଜିବାକୁ ଆସିଛି।
ତୋ ନାଁ କଣ?
କରୁଣାକର।
ଆଉ ତୋ ଶବରୀ ନା?
ସୁମେଧା।
ସୁମେଧା?
ହଁ।
ଆରେ, ସିଏ ତ ଏଠି ଏବେ କୋଳି ବୁଲୁଥିଲା।
ହଁ।
ତୁ ତାକୁ ଡାକେ, ଆସିବ।
ଡାକିଲେ ଆସିବ ତ?
ହଁ।
ଠିକ ଅଛି।
କେଡ଼େ ଅଛୁ ଲୋ, ଆସ ମୋ ଶବରୁଣୀ, କେଡ଼େ ଅଛୁ ଲୋ? କେତେ ବାଛି ବାଛି ନାମ ଦେଇଅଛି, କେତେ ବାଛି ବାଛି ନାମ ଦେଇଅଛି, ମଲ୍ଲି ଫୁଲ ଚମ୍ପା ବଉଳ, କେଡ଼େ ଅଛୁ ଲୋ, ଆସ ମୋ ଶବରୁଣୀ, କେଡ଼େ ଅଛୁ ଲୋ? କିଏ ଡାକୁଛି ଭମର ଯାଉଛି, କିଏ ଡାକୁଛି? ମଲ୍ଲିକାର ବାତ ପରାଏ ସ୍ୱରୂପ, ମଲ୍ଲିକାର ବାତ ପରାଏ ସ୍ୱରୂପ, ପ୍ରାଣନାଥ ପରି ତୁଣ୍ଡ ଶୁଭୁଛି, କିଏ ଡାକୁଛି? ଭମର ଯାଉଛି, କିଏ ଡାକୁଛି? ସୁନା ଗୋରି କନକଲତା, ହସି ପଦେ କହିବୁ କଥା। ସୁନା ଗୋରି କନକଲତା, ହସି ପଦେ କହିବୁ କଥା। ଧନୁଶର ଧରି ଶିକାରକୁ ଗଲେ, ଧନୁଶର ଧରି ଶିକାରକୁ ଗଲେ, ତୋ ପାଇଁ ଆଣିବି କାଠ। କେଡ଼େ ଅଛୁ ଲୋ, ଆସ ମୋ ଶବରୁଣୀ, କେଡ଼େ ଅଛୁ ଲୋ? ତାଙ୍କ ଡାକ ଶୁଣି ବାହାରେ ରମଣୀ, ତାଙ୍କ ଡାକ ଶୁଣି ବାହାରେ ରମଣୀ, ରଘୁବର ଗୀତ ଗୀତରେ ଭରି, କେଡ଼େ ଅଛୁ ଲୋ, ଆସ ମୋ ଶବରୁଣୀ, କେଡ଼େ ଅଛୁ ଲୋ?
ଓ ତ ଶବର, କିସ୍ ପାଇଁ ଡକାଇ? ତାହେଲେ କଣ ଶୁଣ।
ଶୁଣ ନବନାଗରୀ, କେତେ ମୁଁ ଡାକିବି, ଖିଆଲ କରି ସମ୍ଭାରି ନମନା କରିବ କେବେ? ଡାକ ଶୁଭିଲା ମଣି, ଅଛି ଆଜି। ଜୁଆଳିରେ ପକାଇବୁ ବୁଢ଼ା ପାଜିରେ ଯୋଗ ଅଛି ଆଜି। ତୋରି ମୁହିଁ ପରେ ପରେ ଟେକି ନେଇଥିଲା ହାଣି ଟିକେ ନ କରୁନା ଜାଣି କରି ମଉଜ କି ପିଠା ଖାଇ କି ପିଠା ଖାଇ ଟୁପୁ ଟୁପୁ ହେଲେ ଛାଡ଼ି ଲାଗିଲ କି ପିଠା ଖାଇ। ଅପବାଦୀ ଶୈତାନ ଠେକା ଖାଇ କରିବଲ ଠଣା ଦୁଇ ଚାରି ମାରି ମୁଣ୍ଡ ଦେଇ କଣା କରି ଠଉରିବୁ ନାହିଁ ଠଉରିବୁ ନାହିଁ ଗୀତ ରଘୁନାଥ ପଦ ଥିବେ କହିରେ ଠଉରିବୁ ନାହିଁ। ଆରେ କରୁଣାକର, ତମେ ଏମିତି ଝଗଡ଼ା ହେବ ନା ବୁଝାସୁଝା ହେଇକି ଘରକୁ ଯିବ?
ହଁ ଯାଆନ୍ତେ। ପୂଜା ଯାଇ ଘରକୁ ଯିବୁ। ଚାଲ ସବୁ ଆମେ ପଲ୍ଲୀ ପଳାଇ ଯିବା।
ନା, ମୁଁ ଯିବି ନାହିଁ।
କଣ ପାଇଁ ଯିବୁନି?
ମୋର ଗୋଟେ କଥା ଅଛି।
ତୋର ପୁଣି କି କଥା?
ଏ ସଂସାର ମଧ୍ୟରେ ଯେତିକି ସ୍ତ୍ରୀ ଜାତି ଆଉ ପୁରୁଷ ଜାତି ଅଛନ୍ତି, ତମ ପୁରୁଷ ଜାତି ବଡ଼ ନା ଆମ ସ୍ତ୍ରୀ ଜାତି ବଡ଼?
ଆମ ପୁରୁଷ ଆଜି ବଡ଼।
ମୁଁ କହିଲି ଆମ ସ୍ତ୍ରୀ ଜାତି ବଡ଼।
କହୁଛି ଆମ ପୁରୁଷ ଆଜି ବଡ଼।
ମୁଁ କହିଲି ଆମ ସ୍ତ୍ରୀ ଜାତି ବଡ଼।
ମୁଁ କହୁଛି ଆମ ପୁରୁଷ ଆଜି ବଡ଼।
ପଚାରିଦବା।
ଚାଲ।
ପଚାର ଠିଆ।
ପଚାର।
ମା ମାଉସୀ ମାନଙ୍କୁ ନିବେଦନ ମୋର, ନାରୀ ଜାତି ବଡ଼ ବୋଲି ଜାଣତି ସଂସାର। ମା ମାଉସୀ ମାନଙ୍କୁ କରୁଅଛି ଅଳି, ଆନନ୍ଦ ମନରେ ସର୍ବେ ଦିଅ ହୁଳହୁଳି। ମା ମାଉସୀ ମାନଙ୍କୁ କରିବ କଲ୍ୟାଣ, ହୁଳହୁଳି ନ ଦେଲେ ତ ଝିଅ ଜୋଇରାଣ। କିଏ ହେବ ମାଉସୀ ଗୋ, କିଏ ହେବ ଖୁଡ଼ି, ହୁଳହୁଳି ନ ଦେଲେ ତ ହେବ ଆଣ୍ଠୁ ଧୂଳି।
ଦେଖିଲୁ ଶବର, ଆମ ସ୍ତ୍ରୀ ଜାତି ବଡ଼।
ର ର, ମୋ ଭାଇମାନଙ୍କୁ ପଚାରିଦି।
ଭାଇନା ମାନଙ୍କୁ ମୋର ଏହି ନିବେଦନ, ଛାରଖିରି ସଭା ମଧ୍ୟେ ଦେଲା ଅପମାନ। ଭାଇନା ମାନଙ୍କୁ ଏବେ କରୁ ଅଛି ଅଳି, ହରିବୋଲ ସଙ୍ଗତରେ ଦିଅ କରତାଳି। ଭାଇନା ମାନଙ୍କୁ ଏବେ କହୁଅଛି ମୁହିଁ, ହରିବୋଲ ନ ଦେଲେ ତ ସିଧେ ସରଦ୍ରୋହୀ।
ଦେଖ, ଆମ ପୁରୁଷ ଆଜି ବଡ଼।
ପଡୁଛି।
ଚାଲ, ଆମେ ପଲ୍ଲୀ ପଳାଇ ଯିବା।
ହଉ ଚାଲ।